ଛାତ୍ର ଏବଂ ଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେବା ସହିତ ସ୍ୱଚ୍ଛ ଭାରତ ଅଭିଯାନରେ ବି ସାମିଲ ହେବେ। ଆମ ସହିତ ସିଧାସଳଖ ଅଛନ୍ତି ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର। ସାର୍, ଆପଣ ଆଜି କଣ ଭାଇମାନେ ଯୋଉ ଆଜି ଅଭିନବ ଉପାୟ ବାହାର କରିଛନ୍ତି, କଣ ଉଦ୍ଦେଶ୍ୟ?
ଏ କାର୍ଯ୍ୟକ୍ରମକୁ ମୁଁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛି ଏବଂ ସ୍ୱାଗତ କରୁଛି। ଏକ ଏଭଳି ଅଭିନବ ପଦକ୍ଷେପ ଆମ ଅଞ୍ଚଳ ପାଇଁ ଗୋଟେ ପ୍ରଭାବ ପଡ଼ିବ। ୟୁଥ୍ ଜେନେରେସନ ଯେଉଁ ଆଗାମୀ ଦିନ ପାଇଁ ଯେଉଁମାନେ ଦେଶର ଭବିଷ୍ୟତ ନାଗରିକ, ସେମାନେ ଇନ୍ସପାୟାର୍ଡ ହେବେ, ପ୍ରେରଣା ପାଇବେ ଏବଂ ଏଥିରେ ସଂଯୋଗ ହେବେ। ଏବଂ ବିଶେଷ କରି କଲେଜର NSS unit, NCC unit ଏବଂ ସ୍କାଉଟ ଗାଇଡ ଏମାନେ ବି ଏସବୁ କାମରେ ସାମିଲ ହେଲେ ଦେଶ ଦୁନିଆ ଗଠନ କ୍ଷେତ୍ରରେ ସେମାନେ ସହାୟକ ଭବିଷ୍ୟତରେ ନାଗରିକ ହିସାବରେ ହେଇପାରିବେ। ଏ ଆଶା ଭରସା ମୁଁ ରଖୁଛି ଏବଂ ଏଭଳି କାର୍ଯ୍ୟକ୍ରମ ଅଧିକ ସଫଳ ହେବା ପାଇଁ ମୁଁ ମୋର ଇଚ୍ଛା।
ଶୁଣୁଥିଲେ ଯେ ଏଇ ଅବସରପ୍ରାପ୍ତ ସୈନିକମାନଙ୍କ ଠାରୁ ଆଗାମୀ ପିଢ଼ି, ଯୁବପିଢ଼ି ଏବଂ ସବୁ ଶିକ୍ଷା ଏବଂ ସବୁ ମାନେ ଉପକାର ସୁବିଧା ପାଇପାରିବେ। ସିଧାସଳଖ ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିଛି। ଅବସରପ୍ରାପ୍ତ ଏ ହେଉଛି ଜଳେଶ୍ୱର ଏବଂ ଭୋଗରାଇର ଅବସରପ୍ରାପ୍ତ ସୈନିକ ବନ୍ଧୁମାନେ ଆଜି ବାହାରିଛନ୍ତି, ମୋଟର ସାଇକେଲ ଯୋଗେ ଯାତ୍ରା କରିବେ। ଚନ୍ଦନେଶ୍ୱର ତାଳସାରୀ ପର୍ଯ୍ୟନ୍ତ ତାଙ୍କର ଉପାୟ ରହିଛି। ଜଳେଶ୍ୱରରୁ ସଞ୍ଜୟ ଦାସ, PSND।